ଆଜି ମୁଁ ଆପଣମାନଙ୍କୁ ଆମ୍ବୁଲ ଦିଆ କୋଳଥ ଡାଲିର ରେସିପି ସେୟାର କରିବି। ଆଉ ଏଇ କୋଳଥ ଡାଲି ଦେହ ପାଇଁ ବହୁତ ହିଁ ଉପକାରୀ। ଥରେ ଏଇ କୋଳଥ ଡାଲିକୁ ଏମିତି ବନେଇକି ଖାଇ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। କୋଳଥ ଡାଲି ବନେଇବା ପାଇଁ ମୁଁ ଏଠି କୋଳଥ ଡାଲିକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଚୋପାକୁ ବାହାର କରିଦେଇଛି। ପ୍ରେସର କୁକରରେ ଧୋଇକି ରଖିଥିବା କୋଳଥ ଡାଲି ଦେବି, ପାଣି ଦେବି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଗୋଟେ ଆମ୍ବୁଲ ଦେବି। ଆଉ ପ୍ରେସର କୁକରକୁ ବନ୍ଦ କରି 4ଟା ସିଟି ମାରିବା ପର୍ଯ୍ୟନ୍ତ ଡାଲିକୁ ସିଝିବା ପାଇଁ ଦେବି। 4ଟା ସିଟି ମାରିଲାଣି ଆଉ ଡାଲି ଭଲସେ ସିଝି ଯାଇଥିବ। କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ଆଉ ପ୍ରେସର କୁକରକୁ ଥଣ୍ଡା ହେଲା ପରେ ତା ଘୋଡ଼ଣୀକୁ ବାହାର କରିବେ। ତ ଏଇଠି ଡାଲି ଭଲସେ ସିଝି ଯାଇଛି। ଡାଲିରେ ଛୁଙ୍କ ଦେବା ପାଇଁ ତଡ଼କା ପ୍ୟାନ୍ରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ଜିରା, ସୋରିଷ ଦେଇ ଫୁଟେଇବି। 2ଟା ଶୁଖିଲା ଲଙ୍କା ଦେବି। 5ରୁ 6 କଲା ରସୁଣକୁ ଚୁନା ଚୁନା କାଟିକି ଦେବି। ଗୋଟେ କଞ୍ଚା ଲଙ୍କା କାଟିକି ଦେବି। ଟିକେ ଅଧିକ ରସୁଣ ଦେବେ, ତା ଟେଷ୍ଟ ଭଲ ଲାଗେ। ଆଉ ଛୁଙ୍କକୁ ଡାଲିରେ ଦେବି। ଗରମା ଗରମ ଆମ୍ବୁଲ ଦିଆ କୋଳଥ ଡାଲି ସାଙ୍ଗରେ ଗରମ ଗରମ ଉଷୁନା ଭାତ ବହୁତ ହିଁ ଟେଷ୍ଟି ଲାଗେ। ଏ ଡାଲିକୁ ଗରମ ଗରମ ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। ଆପଣ ମଧ୍ୟ ଏ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.